ଆଠଗଡ଼ ଥିବା ରାଜା ସ୍ୱାଇଁଙ୍କର ବାସଭବନକୁ ଧସେଇ ପଶୁଛନ୍ତି ବିଜେପିର ନେତା କର୍ମୀମାନେ। ଦେଖନ୍ତୁ, ବିଜେପି ନେତା ଅଭୟ ବାରିକଙ୍କ ନେତୃତ୍ୱରେ ବର୍ତ୍ତମାନ ରାଜା ସ୍ୱାଇଁଙ୍କର ବାସଭବନକୁ ଘେରାଇ ବା ଧସେଇ ପଶିବା ପାଇଁ ଏଠି ବିଜେପିର ନେତାକର୍ମୀମାନେ ଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ ଅଟକାଇବା ପାଇଁ ଏଠି ପୋଲିସ କର୍ମୀ ବ୍ୟାପକ ଭାବରେ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ଯେହେତୁ ଗୋ ତସ୍କରୀ, ସିଆର୍ପି ଏମ୍ବିକେ ଚାକିରିରେ ଅନିୟମିତତା, ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ଆଜି ବିଜେପି ପକ୍ଷରୁ ଏଠି ଜୋରଦାର ଆନ୍ଦୋଳନ ମଧ୍ୟ କରାଯାଉଛି। ଏଠି ବିଜେପି ତରଫରୁ ବିଜେପି ନେତା ଅଭୟ ବାରିକଙ୍କ ନେତୃତ୍ୱରେ ଏହି ବିଶାଳ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ଏବଂ ଯେହେତୁ ରାଜା ସ୍ୱାଇଁଙ୍କର ବାସଭବନକୁ ଧସେଇ ପଶିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ ବିଜେପିର ନେତାକର୍ମୀମାନେ, ସେଠି ମୁତୟନ ହୋଇଥିବା ବରିଷ୍ଠ ପୋଲିସ ଅଧିକାରୀ ଏବଂ ପୁରା ପୋଲିସ କର୍ମୀ ସେମାନଙ୍କୁ ମଧ୍ୟ ଏଠି ଅଟକାଇଛନ୍ତି। ଏବଂ ଯେହେତୁ ସେମାନେ ପୋଲିସ ଠାରୁ ପ୍ରତିଶ୍ରୁତି ନେବା ପରେ ପୁଣି ଥରେ ସେମାନେ ତାଙ୍କର ଏଠି ମଧ୍ୟ ଫେରିଛନ୍ତି। ଆମେ ଆଲୋଚନା କରିବା, ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ନିଜେ ଅତିରିକ୍ତ ଏସ୍ପି ସେ ମଧ୍ୟ ଆସିକି ପହଞ୍ଚିଛନ୍ତି, ଏସ୍ଡିପି ଅଛନ୍ତି, ତା ସହିତ ଅନ୍ୟ ସବୁ ନେତା କର୍ମୀ ସମସ୍ତେ ଏଠି ମଧ୍ୟ ଏକାଠି ମଧ୍ୟ ହୋଇଛନ୍ତି। ଆମେ ଆଲୋଚନା ମଧ୍ୟ କରିବା ସେମାନଙ୍କ ଠାରୁ ଯେ କ'ଣ ବର୍ତ୍ତମାନ ଆଲୋଚନା ମଧ୍ୟ ତାଙ୍କ ଭିତରେ ହେଇଛି। ଯେହେତୁ ଆଜି ବିଶାଳ ଶୋଭାଯାତ୍ରା ବାହାରିଥିଲା ବିଜେପି ନେତା ଅଭୟ ବାରିକଙ୍କ ନେତୃତ୍ୱରେ, ରାଜା ସ୍ୱାଇଁଙ୍କ ବିରୋଧରେ ସ୍ଲୋଗାନ ମଧ୍ୟ ଲାଗିଥିଲା ଏବଂ ଯାହା ଯାହା ସବୁ ଆଠଗଡ଼ ତିଗିରିଆ ଭିତରେ ଯାହା ସବୁ ଯେତିକି ବେଆଇନ କାମ ଗୁଡ଼ା ହେଇଛି ତାକୁ ତୁରନ୍ତ ସେ କାମ ଗୁଡ଼ା ଉପରେ ଲଗାମ ଲଗାଇବା ପାଇଁ ମଧ୍ୟ ଏଠି ଦାବି ମଧ୍ୟ କରାଯାଇଛି। ଏବଂ ଯେଉଁପରି ଭାବରେ ଏଠି ଦୁର୍ନୀତି, ଭ୍ରଷ୍ଟାଚାର, ଅନିୟମିତତା ଏବଂ ଗୋ ତସ୍କରୀ, ଗୋହତ୍ୟା ଯେଉଁପରି ଭାବରେ ଏଠି କରାଯାଉଛି ତାକୁ ଦୃଢ଼ ଭାବରେ ସମସ୍ତେ ଏଠି ପ୍ରତିବାଦ ମଧ୍ୟ କରିଛନ୍ତି ଏବଂ ତାକୁ ନିନ୍ଦା ମଧ୍ୟ କରିଛନ୍ତି। କିପରି ଭାବରେ ଏହା ଉପରେ ପ୍ରତିକାର ମଧ୍ୟ ଆସିବ ସେ ନେଇକି ମଧ୍ୟ ଏଠି ଜୋରଦାର ମଧ୍ୟ ଆନ୍ଦୋଳନ କରାଯାଇଥିଲା। ଆମେ ଯେତେବେଳେ ଏଠି ସମସ୍ତେ ଯେହେତୁ ଏଠି ସବୁ ଆନ୍ଦୋଳନକୁ ବ୍ୟାପକ ମାତ୍ରାରେ ଯେତେବେଳେ କରିଥିଲେ ଏବଂ ରାଜା ସ୍ୱାଇଁଙ୍କ ବାସଭବନକୁ ଧସେଇ ପଶେଇବା ପାଇଁ ଚେଷ୍ଟା କରିଥିଲେ, ହେଲେ ପୋଲିସ ସେଠି ମଧ୍ୟ ମୁତୟନ ହୋଇଥିଲା। ଏବଂ ଯାହା ସୂଚନା ମଧ୍ୟ ମିଳିଥିଲା ଯେ ରାଜା ସ୍ୱାଇଁ ତାଙ୍କର ବାସଭବନରେ ମଧ୍ୟ ନାହାନ୍ତି। ଏବଂ ଏଠି ବିଜେପିର ନେତାକର୍ମୀମାନେ ସେମାନେ କ'ଣ ସବୁ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଆମେ ତାଙ୍କଠୁ ପଚାରି ବୁଝିବା। ଯେତେବେଳେ ସେମାନେ ଧସେଇ ପଶୁଥିଲେ ଏଠି ଏହା ଭିତରେ ଏବଂ ଯେହେତୁ ସେମାନଙ୍କର ଯାହା ସବୁ ଦାବି ଥିଲା ସେ ଦାବି ନେଇକି ସେମାନେ ଯେତେବେଳେ ସେମାନେ ନେଇକି ମଧ୍ୟ ପଶୁଥିଲେ ଏବଂ ତାଙ୍କୁ ଯେତେବେଳେ ଅଟକାଇବା ପାଇଁ ଏଠି ପୋଲିସ ମାନେ ସମସ୍ତେ ଚେଷ୍ଟା କରିଥିଲେ। ଯେହେତୁ ଜାଣିଥିବେ ଆପଣମାନେ, ତିଗିରିଆ ବାରମାଣ ଜଙ୍ଗଲରେ ଗୋ ତସ୍କରୀ ହେବାର ସବୁଠୁ ବଳିଷ୍ଠ ପ୍ରମାଣ ମିଳିଥିଲା, ହାଡ଼ କଙ୍କାଳ ମଧ୍ୟ ସେଠି ପାହାଡ଼ ପରି ମିଳିଥିଲା। ତା ସହିତ ରାଜା ସ୍ୱାଇଁଙ୍କ ବିରୁଦ୍ଧରେ ସେଇ ପ୍ରସଙ୍ଗକୁ ନେଇକି ବିଜେପି ପକ୍ଷରୁ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା ଏବଂ କାହିଁକି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ଦାବି ମଧ୍ୟ କରାଯାଇଥିଲା। ଅନ୍ୟପଟେ ଏ ପ୍ରସଙ୍ଗକୁ ନେଇକି ବିଭାଗୀୟ ମନ୍ତ୍ରୀଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି ନିଜ ଅଭୟ ବାରିକ। ଏବଂ ଏହା ସହିତ ଆଠଗଡ଼ରେ ଯାହା ଯାହା ସବୁ ଅନିୟମିତତା ମଧ୍ୟ ହୋଇଛି, ଦୁର୍ନୀତି ମଧ୍ୟ ହୋଇଛି, ଭ୍ରଷ୍ଟାଚାର ହୋଇଛି, ଏସବୁକୁ ଏଠି ବିରୋଧ ମଧ୍ୟ ଜୋରଦାର ଭାବରେ ମଧ୍ୟ କରାଯାଇଛି। ଏବଂ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଏଠି ଯେତେବେଳେ ରାଜା ସ୍ୱାଇଁଙ୍କ ବାସଭବନକୁ ଆସିକି ସମସ୍ତେ ଘେରାଉ କରିଥିଲେ, ପୋଲିସ କର୍ମୀ ମଧ୍ୟ ସେଠି ମୁତୟନ ହୋଇଥିଲେ। ଏବଂ ବର୍ତ୍ତମାନ ସେ ଶୋଭାଯାତ୍ରାଟି ପୁରା ବର୍ତ୍ତମାନ ପୁରା ଆଠଗଡ଼ ତିଗିରିଆ ରାସ୍ତା ମଝିରେ ପୁରା ଜୋରଦାର ଭାବରେ ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ହଜାର ହଜାର ସଂଖ୍ୟାରେ ବିଜେପି ନେତା କର୍ମୀ ଏବଂ ନେତ୍ରୀମାନେ ସମସ୍ତେ ଆସିକି ମଧ୍ୟ ସାମିଲ ହୋଇଛନ୍ତି ଏବଂ ସମସ୍ତେ ଯାଇକି ଏଠି ରାଜା ସ୍ୱାଇଁଙ୍କ ବିରୁଦ୍ଧରେ ନାରାବାଜି ମଧ୍ୟ ଜୋରଦାର ଭାବରେ ମଧ୍ୟ କରୁଛନ୍ତି। ଏବଂ ପୁରା ଦୃଶ୍ୟ ଆପଣ ଦେଖୁଥିବେ, ଏଠି ଖରା ହେଉଛି 40 ଡିଗ୍ରୀ ପାଖାପାଖି ତାପମାତ୍ରା, ତଥାପି ଏ ଖରାକୁ ଖାତିର ନ କରିକି ଏଠାକାର ସ୍ଥାନୀୟ ବିଧାୟକ, ପୂର୍ବତନ ମନ୍ତ୍ରୀଙ୍କ ବିରୁଦ୍ଧରେ ଏଠି ଜୋରଦାର ନାରାବାଜି ସମସ୍ତେ କରୁଛନ୍ତି। ଏବଂ ଯେହେତୁ ତାଙ୍କ ବାସଭବନକୁ ଘେରାଉ କରିବା ପାଇଁ ସମସ୍ତେ ସେତେବେଳେ ଯାଉଥିଲେ, ଯେହେତୁ ରାଜା ସ୍ୱାଇଁ ଏଠି ସେଠି ଅନୁପସ୍ଥିତ ଅଛନ୍ତି ଏବଂ ପୋଲିସ ଅଧିକାରୀଙ୍କ ଠାରୁ ଯେହେତୁ ଅତିରିକ୍ତ ଏସ୍ପି ଥିଲେ ଏବଂ ସେଠି ଏସ୍ଡିପିଓ ଥିଲେ, ଥାନା ଅଧିକାରୀ ଥିଲେ, ସମସ୍ତେ ସେଠି ଉପସ୍ଥିତ ଥିଲେ, ସେମାନଙ୍କ ଠାରୁ ସେମାନେ ପ୍ରତିଶ୍ରୁତି ପାଇବା ପରେ ସେମାନେ ପୁଣି ଥରେ ଫେରିକି ଆସୁଛନ୍ତି। ଏବଂ ଯେହେତୁ ଆନ୍ଦୋଳନ ମଧ୍ୟ ଜୋରଦାର ଚାଲିଛି, ଆମେ ସିଧାସଳଖ ଯିବା, ପ୍ରତିକ୍ରିୟା ନେବା ଅଭୟ ବାରିକଙ୍କର ଯେ କ'ଣ ସେମାନଙ୍କୁ ପ୍ରତିଶ୍ରୁତି ମିଳିଛି, କ'ଣ ସେମାନଙ୍କୁ କ'ଣ ସବୁ ପ୍ରତିଶ୍ରୁତି ମିଳିଛି ଆଲୋଚନା କରିବା। ଅଭୟ ଭାଇ ଯାଇଥିଲେ ରାଜା ସ୍ୱାଇଁଙ୍କ ବାସଭବନ ଘେରାଉ କରିବା ପାଇଁ, କ'ଣ ପ୍ରତିଶ୍ରୁତି ମିଳିଲା ପୋଲିସ ଠାରୁ? ଏବଂ
ବର୍ତ୍ତମାନ ପୋଲିସ ଆମକୁ ପ୍ରତିଶ୍ରୁତି ଦେଲେ, ଆମେ ଯେଉଁ ଏଫଆଇଆର୍ ଦେଇଥିଲୁ ତାଙ୍କ ନାଁରେ ଷ୍ଟେସନ ଡାଏରୀ ହେଇଛି, ଇନକ୍ୱାରି ଚାଲିଛି, ଗୋଟେ ହପ୍ତା ଆମକୁ ଟାଇମ୍ ନେଲେ, 7 ଦିନ ଭିତରେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଆମର ଦାବି ଅଛି ଯେ ରାଜା ସ୍ୱାଇଁ କାହିଁକି ମୁହଁ ଖୋଲୁନାହାନ୍ତି। ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି, ସ୍ପଷ୍ଟ ହେଉଛି ସେ କେଳେଙ୍କାରୀରେ ଲିପ୍ତ ରହିଛନ୍ତି ଏବଂ ଗୋରୁ ମାଫିଆଠୁ ପ୍ରତି ମାସରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଉଛନ୍ତି। ତେଣୁ ଆମକୁ ସେ ପ୍ରତିଶ୍ରୁତି ଦେଲେ ଯେ 7 ଦିନ ଭିତରେ ଜଣାଇବେ, ନଚେତ ଆଉ ଥରେ ଜନ ଆନ୍ଦୋଳନରେ ଏଟା ପରିଣତ କରିବ, ସୂର୍ଯ୍ୟ ଭବନ ଭିତରେ ପହଞ୍ଚିବୁ।
ଆପଣମାନେ ବାସଭବନ ଘେରାଉ କରିବା ପାଇଁ ଯାଉଥିଲେ, ଜଣାପଡ଼ିଲା ସେ ଅନୁପସ୍ଥିତ ମଧ୍ୟ ରହୁଛନ୍ତି।
ନିଶ୍ଚିତ ଭାବରେ ଆଠଗଡ଼ ତିଗିରିଆରେ ସିଏ ଆଉ ବୁଲୁନାହାନ୍ତି।
ଗୋପନରେ ରହୁଛନ୍ତି, ଲୁକାୟିତରେ ରହୁଛନ୍ତି, ଲୁଚିକି ରାତି ଅଧିଆ ବିଧାନସଭା ଯାଉଛନ୍ତି, ବିଧାନସଭାରେ ଫୁଟାଣି କାଟୁଛନ୍ତି। କାରଣ ଆମେ ସେଠି ପହଞ୍ଚି ପାରିବୁନୁ। ଆମେ ଆଠଗଡ଼ ତିଗିରିଆରେ ଖୋଜୁଛୁ, ନିଜ ନିର୍ବାଚନ ମଣ୍ଡଳୀରେ ସେ କୁଆଡ଼େ ଲୁଚୁଛନ୍ତି କାହିଁକି? ଆପଣମାନେ ମିଡ଼ିଆ ଭାଇମାନେ ତାକୁ ଦୟାକରି ଟିକେ ପଚାରନ୍ତୁ। ବାସ୍ତବରେ ସିଏ ହେଉଛି ଜଣେ ଚୋରି, ଜଣେ ଗୋ ମାଫିଆ ଏବଂ ଜଣେ ଗୋରୁକୁ ହତ୍ୟା କରି ମାଂସକୁ ଚାଲାଣ କରୁଛି। ମୁଁ ତ ଭାବୁଛି ସିଏ ଗୋରୁ ମାଂସ ବି ନିଶ୍ଚିତ ଖାଉଥିବେ, ନଚେତ କାହିଁ ଚୁପ୍ ରହୁଛନ୍ତି?
କୁହାଯାଉଛି ଯେ ସିଆରପି ଏମବିକେ ଚାକିରିରେ ଅନିୟମିତତା, ଅନେକ ଆପଣ ସମବାୟ ଦୁର୍ନୀତି, ଜଙ୍ଗଲ ଜାତ ଦ୍ରବ୍ୟ ଲୁଟ୍, ମାଫିଆଙ୍କ ରାଜ, ଏସବୁ ପଛରେ ତାଙ୍କର ସମ୍ପୃକ୍ତି ରହିଛି ବୋଲି ଯାଇକି ଆପଣମାନେ ସିଧାସଳଖ ଅଭିଯୋଗ କରୁଛନ୍ତି।
ନିଶ୍ଚିତ ଭାବରେ ସିଆରପି ଏମବିକେ ଆମେ କହୁନୁ ଆଜ୍ଞା, ଯୋଉ ମା ମାନେ ପରୀକ୍ଷା ଦେଉଥିଲେ ଆପଣ ଚାଲନ୍ତୁ ସେଠି ନେବେ ତାଙ୍କର ବାଇଟ୍। ମା ମାନେ ଆସିଛନ୍ତି, ସିଆରପି ଏମବିକେ ଯେଉଁମାନେ ପରୀକ୍ଷା ଦେବାକୁ ଯାଇଥିଲେ ସେଟା ଏକ୍ଜାମ ହୁଏନି, ସେଟା ହେଉଛି ସିଲେକ୍ସନ। ଏବଂ ସୂର୍ଯ୍ୟ ଭବନ ପାଲିଟିଛି ପରୀକ୍ଷା କେନ୍ଦ୍ର, ତାର ପ୍ରିନ୍ସିପାଲ ହେଉଛନ୍ତି ରାଜା ସ୍ଵାଇଁ।
ଅନିୟମିତତା ମଧ୍ୟ ଜୋରଦାର।
ନିଶ୍ଚିତ ଭାବରେ ଅନିୟମିତତା କରିଛନ୍ତି। ତିଗିରିଆ ବ୍ଲକ ଲୋକ କେବେ ହେଲେ ସୂର୍ଯ୍ୟ ଭବନ ଆଠଗଡ଼ ଆସିବେ, ସେଇ ବ୍ଲକର ଲୋକ ସେଇ ବ୍ଲକରେ ପରୀକ୍ଷା ଦେବେ ଆକର୍ଡିଂ ଗାଇଡଲାଇନ୍ସ। କିନ୍ତୁ ସେ ଘଣ୍ଟ ଘୋଡ଼େଇକି ରଖୁଛନ୍ତି ନିଜର ଭୋଟ ବ୍ୟାଙ୍କିକୁ ବଢ଼େଇବା ପାଇଁ। ଏମବିକେ ସିଆରପି ମହିଳାମାନଙ୍କ ସହିତ ସେ ଖେଳ ଖେଳୁଛନ୍ତି।
ଏତେ ମାତ୍ରାରେ ଆପଣମାନେ ଗଲେ ସେ ଦେଖିକି କୋଉଠି ନା କୋଉଠି ମନ ଭିତରକୁ ତାଙ୍କର ଆଶଙ୍କା ମଧ୍ୟ ସୃଷ୍ଟି ହେଉଥିବ ଯେ
ନିଶ୍ଚିତ ଭାବରେ ଭୟଭୀତ। ଯଦି ବାସ୍ତବରେ ସେ ସଠିକ ଲୋକ, ଠିକ ଲୋକ, ତାଙ୍କ ବାପା ତାଙ୍କୁ ଯଦି ଠିକ ଶିକ୍ଷା ଦେଇଥାନ୍ତେ, ସିଏ ଆସି ଆମ ପବ୍ଲିକଙ୍କ ସହିତ ପୋଲିସ ମାଧ୍ୟମରେ ସାମ୍ନାସାମ୍ନି ହେଇଥାନ୍ତେ। ମୁଁ ତ ଆଜି ଖୋଲା ଆହ୍ୱାନ ଦଉଛି, ସେ ଡାକନ୍ତୁ, ଆମେ ତାର ରିପ୍ଲାଏ ଦେବୁ। କାରଣ ସେ କହିପାରିବେ ନିଜେ ଲିପ୍ତ। ଦୀର୍ଘ ମାସେ ହେଲାଣି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଗୋ ତସ୍କରୀ, କାହିଁ ମୁହଁ ଖୋଲୁନାହାନ୍ତି? ନିଜେ ଚୋର, ନିଜେ ସେଥିରେ ଲିପ୍ତ ଅଛନ୍ତି।
ରାଜା ସ୍ୱାଇଁଙ୍କ ବିରୋଧରେ ଜୋରଦାର ଏଠି ସ୍ଲୋଗାନ, ଆନ୍ଦୋଳନ ଏବଂ ଅନେକ ପ୍ରସଙ୍ଗକୁ ନେଇକି ଏଠି ବିଶାଳ ଶୋଭାଯାତ୍ରା ମଧ୍ୟ ଏଠି କରାଯାଇଥିଲା ବିଜେପି ନେତା ଅଭୟ ବାରିକଙ୍କ ନେତୃତ୍ୱରେ। ଏବଂ ଯେହେତୁ ସେମାନେ ରାଜା ସ୍ୱାଇଁଙ୍କ ବାସଭବନକୁ ମଧ୍ୟ ଘେରାଉ କରିଥିଲେ ଏବଂ ଘେରାଉ କରିବା ପରେ ବର୍ତ୍ତମାନ ସେମାନେ ସରକାରୀ ଅଧିକାରୀଙ୍କ ନିକଟରେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ବା ଏଠାକାର ଆଠଗଡ଼ର ପୋଲିସ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ଯେ ରାଜା ସ୍ୱାଇଁଙ୍କ ବିରୋଧରେ ଯାହା ଯାହା ସବୁ ଅଭିଯୋଗ ଆସିଛି, ତାଙ୍କ ବିରୋଧରେ ଯାହା ସବୁ ଏତଲା ଦିଆଯାଇଛି, ସେ ଅନୁସାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ ବୋଲି ଦାବି କରାଯାଇଛି। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଗଲା ଏବଂ ରାଜା ସ୍ୱାଇଁ ଯଦି ଜବାବ ନ ଦେଲେ, ତାହେଲେ ଆଗାମୀ ସମୟରେ ଏହାଠାରୁ ଆହୁରି ଅଧିକ ବଡ଼ ବା ବଡ଼ ଆକାରରେ ପ୍ରତିବାଦ କରିବା ପାଇଁ ଚେତାବନୀ ଦେଇଛନ୍ତି ଅଭୟ ବାରିକ। ଆଠଗଡ଼ରୁ କ୍ୟାମେରା ପର୍ସନ ସୁବ୍ରତ ସହ ଇମରାନ ଖାନ, ଅର୍ଗସ୍ ନ୍ୟୁଜ୍।